ତରବରିଆ ଭାବେ ବିମୁଦ୍ରାକରଣ ଓ ଜିଏସଟି ନିଷ୍ପତ୍ତି ଦେଶର ଅର୍ଥନୀତିକୁ ଦୁର୍ବଳ କରିଛି। ଦେଶରେ ଦେଖାଦେଇଥିବା ମାନ୍ଦାବସ୍ଥା ନେଇ ମୁହଁ ଖୋଲିଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ। ଦେଶର ଅର୍ଥନୀତିକୁ ନେଇ ଚିନ୍ତା ପ୍ରକଟ କରିବା ସହ ଆର୍ଥିକ ସ୍ଥିତି ବହୁତ ଖରାପଜନକ ସ୍ଥିତିରେ ରହିଥିବା ସେ କହିଛନ୍ତି। GDP 5%କୁ ଖସି ଆସିବା ଦେଶ ଲମ୍ବା ସମୟ ଧରି ମାନ୍ଦାବସ୍ଥାରେ ଫସି ରହିବାର ସଂକେତ। Bharat ପାଖରେ ଅର୍ଥନୀତିର ଦ୍ରୁତ ବିକାଶ ପାଇଁ କ୍ଷମତା ରହିଛି, କିନ୍ତୁ Modi ସରକାରଙ୍କ ଭୁଲ ବ୍ୟବସ୍ଥା ଦେଶର ଅର୍ଥନୀତି ଉପରେ ଗୁରୁତର ପ୍ରଭାବ ପକାଇଛି। ଗତ 3 ମାସରେ ଦେଶର GDP 5%କୁ ଖସି ଆସିଛି। ଉତ୍ପାଦନ କ୍ଷେତ୍ରରେ ଅଭିବୃଦ୍ଧି ମାତ୍ର 0.6% ରହିବା ସବୁଠାରୁ ଆଶ୍ଚର୍ଯ୍ୟଜନକ ବୋଲି କହିଛନ୍ତି ମନମୋହନ ସିଂ। ଏହାସହ ନିଯୁକ୍ତି କ୍ଷେତ୍ରରେ ନୂଆ ସୁଯୋଗ ସୃଷ୍ଟି ନ ହେବା ନେଇ Modi ସରକାରଙ୍କୁ ଭର୍ତ୍ସନା କରିଛନ୍ତି। ଗ୍ରାମୀଣ ଭାରତର ସ୍ଥିତି ଅତ୍ୟନ୍ତ ଦୟନୀୟ ଓ ଚିନ୍ତାଜନକ ରହିଛି ବୋଲି ସେ କହିଛନ୍ତି। ଦେଶର ଅର୍ଥନୀତିକୁ ନେଇ ଚିନ୍ତା ପ୍ରକାଶ କରିବାର ଭିଡିଓକୁ ଜାତୀୟ Congress ଏହାର Twitter ପେଜ୍ରେ upload କରିଛି।
All-round mismanagement by the Modi government has resulted in this slowdown. It is particularly distressing that the manufacturing sector's growth is tottering at 0.6%. This makes it very clear that our economy has not yet recovered from the man-made blunders of demonetization and a hastily implemented GST. The Modi government's policies are resulted in massive jobless growth. More than 3.5 lakh jobs have been lost in the automobile sector alone. There will similarly be large-scale job losses in the informal sector, hurting our most vulnerable workers.